ରୁଷ ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ୟୁକ୍ରେନ୍। ୧୨ ଲକ୍ଷ ଲୋକ ବାସହରା। ଚାରିଆଡ଼େ ଖୋଲା ଆକାଶ। ମାଟିରେ ମିଶିଯାଇଛି ବଡ଼ ବଡ଼ ବିଲ୍ଡିଂ। ଆଜିକୁ ମିଶାଇ ପ୍ରାଣ ହରାଇଛନ୍ତି ଅନେକ ଲୋକେ। ମିସାଇଲ ମାଡ଼ରେ ବିଗିଡ଼ି ଯାଇଛି ସହରର ସୌନ୍ଦର୍ଯ୍ୟ। ୟୁକ୍ରେନ୍ର ଦୁଇଟି ବଡ଼ ସହର ଏବେ ଶ୍ରୀହୀନ। କିଭ୍ ଓ ଖାର୍କିଭବାସୀଙ୍କ ମୁଣ୍ଡ ଉପରୁ ହଟିଯାଇଛି ଛାତ। ନା ଅଛି ଖାଦ୍ୟ, ନା ରହିବାକୁ ଘର। ଏହାରି ଭିତରେ ଯୁଦ୍ଧକୁ ୧୦ ଦିନ ହୋଇଗଲାଣି, ହେଲେ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ନାହିଁ। ସେ ଥିଲା ସ୍ୱପ୍ନର ସହର। ଯୁବପିଢ଼ିଙ୍କ ଥିଲା ପ୍ରଥମ ପସନ୍ଦ। କୋଳାହଳ ଜନଗହଳିରେ ଫାଟି ପଡୁଥିଲା। ହେଲେ ଏବେ କିନ୍ତୁ ସ୍ଥିତି ଅଲଗା। ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳୁଛି ଆର୍ତ୍ତତ୍ରାଣ ଚିତ୍କାର। ପୁରା ପରିବେଶ ସୁନସାନ। କଷ୍ଟ ଉପାର୍ଜିତ ଧନରେ କରିଥିଲେ ସ୍ୱପ୍ନର ଘର, ଏବେ ତାହା ମିଶିଯାଇଛି ମାଟିରେ। ଆଖି ଆଗରେ ହଜିଯାଇଛି ବର୍ତ୍ତମାନ। ବିଚ୍ ରାସ୍ତାରେ ପଡ଼ିଛି ଖଣ୍ଡ ବିଖଣ୍ଡିତ ମୃତ ଶରୀର। ଏସବୁ ଦେଖି କିଏ ଭୟରେ ସହର ଛାଡୁଛି ତ ଆଉ କିଏ ବଙ୍କରର ନେଉଛି ସାହାରା। ଗତ ୧୦ ଦିନ ଧରି ୟୁକ୍ରେନ୍ ମାଟିରେ ଜାରି ରହିଛି ରୁଷର ହମଲା। ପ୍ରଥମେ ୟୁକ୍ରେନ୍ର କିଭ୍କୁ ଟାର୍ଗେଟ କରିଥିଲା ରୁଷ, ପରେ ଟାର୍ଗେଟରେ ଥିଲା ଖାର୍କିଭ୍। ଦିନ ଥିଲା ଖାର୍କିଭ୍ ଥିଲା ୟୁକ୍ରେନ୍ର ପ୍ରଥମ ରାଜଧାନୀ। ପରେ ୧୯୩୦ରେ କିଭ୍କୁ ମିଳିଥିଲା ରାଜଧାନୀର ମାନ୍ୟତା। ଏବେ ରୁଷ ଆକ୍ରମଣ ଫଳରେ କିଭ୍ ଆଉ ଖାର୍କିଭ୍ ଦୁଇଟି ସହର ସୌନ୍ଦର୍ଯ୍ୟ ହରାଇ ଜରାଜୀର୍ଣ୍ଣ ପାଲଟି ଯାଇଛି। କେବଳ ଏଇ ଦୁଇ ସହର ନୁହେଁ, ଖୋରସାନ, ବୋଡନେସ୍କେ, ଓଡେସା, ଚେର୍ନିହାଇଭରେ ବି ହମଲା କରିଛି ପୁଟିନ ସେନା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସହରର ସୌନ୍ଦର୍ଯ୍ୟକରଣ କ'ଣ ଫେରିପାରିବ? କ'ଣ ପୁଣି ଥରେ ଲାଗିବ କୋଳାହଳ? ଏସବୁ ପ୍ରଶ୍ନ ଏବେ ପ୍ରତିଟି ୟୁକ୍ରେନବାସୀଙ୍କ ମନରେ। କେବଳ ୟୁକ୍ରେନବାସୀ ନୁହେଁ, ସାରା ବିଶ୍ୱବାସୀ ବି ଏହାର ଖୋଜୁଛନ୍ତି ଉତ୍ତର। Bureau report, Prameyi news 7.com।